ମାଟ୍ରିକ ଟପ୍ପରଙ୍କ କାହାଣୀ, ସଫଳତା ପଛରେ କଠିନ ପରିଶ୍ରମ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଏଥର ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ଏବର୍ଷ ପରୀକ୍ଷାର୍ଥୀଙ୍କୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାର ସୁଯୋଗ ମିଳିବ। ଗ୍ରେଡେସନ ଆଧାରରେ ଏଥର ଭଲ ମାର୍କ ରଖିଛନ୍ତି ଛାତ୍ରଛାତ୍ରୀ। ଏଭଳି ଜଣେ ଛାତ୍ରୀ ହେଉଛନ୍ତି ଯାଜପୁରର ଏମ୍ସି ହାଇସ୍କୁଲର ଛାତ୍ରୀ ସୌମ୍ୟାଶ୍ରୀ ସ୍ନେହା ଦାସ। ସେ ମାଟ୍ରିକ ପରୀକ୍ଷାରେ 97% ମାର୍କ ରଖିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅସୀମା ଦାସ, ସେ 98% ମାର୍କ ରଖିଛନ୍ତି ଆଉ ନିଜ ସଫଳତାରେ ଉତ୍ସାହିତ ବି ଅଛନ୍ତି। ଜିଲ୍ଲାରେ ସେ ଟପର ହୋଇ ହିନ୍ଦୀରେ 100% ମାର୍କ ରଖିଛନ୍ତି।
ଆଉ ଆଜି ଜିଲ୍ଲା ଟପର ହେଇକି ଶୁଣିକି ନିହାତି ଭାବରେ ଖୁସି ହେଇଛି, କିନ୍ତୁ ଏଇଠି ଖୁସି ହେଇକି ଅଟକି ଯିବାର ମନୋବୃତ୍ତି ନାହିଁ। ଜୀବନରେ ବହୁତ ଆଗକୁ ଯିବାର ଅଛି। ସମେଟିଭ୍ ୱାନ୍ରେ ମୋର 96% ଥିଲା। ସମେଟିଭ୍ ଟୁରେ ବା ମାଟ୍ରିକରେ ଟୋଟାଲ୍ ଉପରେ ଆସିକି ମୁଁ ଭାବୁଥିଲି 96 କିମ୍ବା ତାଠାରୁ ଅଧିକ ଆସିବ, ଆଉ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି।
ଲିଟରେଚର ସବଜେକ୍ଟ ଗୁଡ଼ା ମୁଁ ବେଶୀ ସକାଳୁ ହିଁ ପଢ଼େ, ମାନେ ଯୋଉଟା କି ସେଟା ବେଶୀ ଫାଇଦା ଦିଏ ମତେ ମନେ ରଖିବା ପାଇଁ। ତାପରେ ମୁଁ କୋଚିଂ ଯାଏ, ତାପରେ ସ୍କୁଲ ଆସେ, ସ୍କୁଲ ଆସିକି ତାପରେ ଘରେ ପଢାପଢି କରେ। ସେମିତି କିଛି ନାହିଁ ଯେ ଅଧିକ ପଢିଦେଲେ ଅଧିକ ହେଇଯିବ। ଯେତିକି ପଢିବା କଥା ମାନେ ପଢନ୍ତୁ, କିନ୍ତୁ ସେତିକି ମନ ଲଗେଇକି ପଢନ୍ତୁ, ସେଥିରେ ବହୁତ ଫାଇଦା ଅଛି।
ପରିଶ୍ରମ ଓ ସାଧନାର ଫଳ, ମନ୍ଦିର ପୂଜକଙ୍କ ଝିଅ ହେଲେ ଟପ୍ପର। ମାଟ୍ରିକ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାର ଟପ୍ପର ହୋଇଛନ୍ତି ରାଜଲକ୍ଷ୍ମୀ ପଣ୍ଡା। ଭୋଗରାଇ ବ୍ଲକ ହୁଗୁଳି ଗାଁର ରାଜଲକ୍ଷ୍ମୀଙ୍କ ବାପା ହେଉଛନ୍ତି ମନୋଜ କୁମାର ପଣ୍ଡା। ମନୋଜ ଚନ୍ଦନେଶ୍ୱର ମନ୍ଦିରରେ ପୂଜକ ଅଛନ୍ତି। ରାଜଲକ୍ଷ୍ମୀ ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଛନ୍ତି। ସେଭଳି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଓମ୍ପ୍ରକାଶ କର 96.33% ରଖିଛନ୍ତି ଆଉ ନିଜ ପରିଶ୍ରମ ପଛର କାହାଣୀ କହିଛନ୍ତି ଓମ୍ପ୍ରକାଶ।
ମୁଁ ମାର୍କକୁ ନେଇକି ଖୁସି ଅଛି, ବହୁତ ଖୁସି ଅଛି। ଆଶା ଟିକେ ଅଧିକ ଥିଲା, କିନ୍ତୁ ଟିକେ କମିଯାଇଛି ମାର୍କ। ତଥାପି ମୁଁ ଖୁସି ଅଛି। ମ୍ୟାଥରେ
ତଥାପି ଆପଣ ଆଶା କରିଥିଲେ?
ମୁଁ 98 ପରସେଣ୍ଟେଜ ଆଶା କରିଥିଲି, 96.33% ଅଛି। ଆଉ 2% ଅଧିକ ରହିଥିଲେ ମୋ ଆଶା ପୂରଣ ହେଇଥାନ୍ତା।
ପରିଶ୍ରମ ଯାଏ ଫଳ ମିଳିଛି ଆଉ ଯେତିକି ମାର୍କ ଅଛି ସେଟା ସାଟିସ୍ଫ୍ୟାକ୍ଟୋରୀ ମାର୍କ। ପରିଶ୍ରମ କଥା କହିବାକୁ ଗଲେ ମୁଁ ସେମିତି କେବେ ଘଣ୍ଟାକୁ କାଲକୁଲେଟର କରି ପାଠ ପଢ଼ୁନଥିଲି। ପାଖାପାଖି 5ରୁ 6 ଘଣ୍ଟା ଗୋଟେ ସୁଇଟେବୁଲ୍ ଷ୍ଟଡି ରୁଟିନ୍ ଅନୁଯାୟୀ ମୁଁ ପଢ଼ୁଥିଲି।
ସେଭଳି ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସୂର୍ଯ୍ୟକାନ୍ତ ସ୍ୱାଇଁ 97.33% ମାର୍କ ରଖିଛନ୍ତି ଆଉ ଏହାର ଶ୍ରେୟ ସେ ଗୁରୁଜନ ଏବଂ ପିତାମାତାଙ୍କୁ ଦେଇଛନ୍ତି। ସେହିଭଳି ବ୍ରହ୍ମପୁର ରାମହରିନଗର ସରସ୍ୱତୀ ବିଦ୍ୟା ମନ୍ଦିରର ବିଶ୍ୱଜିତ ଭୂୟାଁ 98.16% ନମ୍ବର ରଖି ଟପ୍ପର ହୋଇଛନ୍ତି ଆଉ ଏଥିରେ ସେ ଖୁସି ପ୍ରକାଶ କରିଛନ୍ତି ଏବଂ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି।
ଯେତିକି ଆଶା କରିଥିଲି ତାଠୁ ବହୁତ ଭଲ ରହିଛି, ବହୁତ ଖୁସି ଅଛି। ମୁଁ ନିଜର ପରିଶ୍ରମ ସହିତ ଶ୍ରେୟ ଦେବାକୁ ଚାହୁଁଛି ମୋର ଗୁରୁଜୀ ଗୁରୁମା ଏବଂ ମୋ ବାପା ମାଆଙ୍କୁ, ଯିଏକି ଦିନରାତି ପରିଶ୍ରମ କରି ମୋତେ ଏଇ ଯୋଗ୍ୟ କରିଛନ୍ତି।
ବହୁତ ଖୁସି ଅଛି ରେଜଲ୍ଟକୁ ନେଇକି। ଆଶା ମୁଁ ବେଶୀ କରୁନଥିଲି ଆଉ ପ୍ରିପାରେସନ୍ ମୋର ଠିକ୍ ଠାକ୍ ଥିଲା। ଡେଲି ତ ମୁଁ ପଢ଼ିବାର, ଏକ୍ଜାମ୍ ବେଳେ ଏକ୍ସଟେଣ୍ଡ କରିକି ଅଧିକ ସମୟ ପଢ଼ିବାର, ତ ସେ ଯୋଗୁଁ ଭଲ ପ୍ରିପାରେସନ୍ ଯୋଗୁଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି।
କୁହାଯାଏ ମାଟ୍ରିକ ପରୀକ୍ଷା ହେଉଛି ସଫଳତାର ପ୍ରଥମ ପାହାଚ। ଏହିଠାରୁ ସେମାନେ ନିଜର ବିଷୟ ଚୟନ କରିଥାନ୍ତି, ଯାହା ତାଙ୍କ କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ହୋଇଥାଏ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।